Odia Tech and Science. Exploring innovation and discovery in Odia.
ATCMS missile system. ଏହା ଏମିତି ଏକ ଅସ୍ତ୍ର ଯାହା ଉତ୍କ୍ଷେପଣଠାରୁ ଲକ୍ଷ୍ୟଭେଦ ପର୍ଯ୍ୟନ୍ତ ସଠିକତା ଏବଂ ଶକ୍ତିର ଏକ ଅବିଶ୍ୱସନୀୟ ମିଶ୍ରଣ। ତେବେ ଆସନ୍ତୁ ଏହା ଭିତରେ ଲୁଚି ରହିଥିବା ଟେକ୍ନୋଲୋଜିକୁ ଆହୁରି ପାଖରୁ ଜାଣିବା।
ତେବେ ଗୋଟେ ପ୍ରଶ୍ନ ମନକୁ ଆସେ, 100 ମାଇଲରୁ ବି ଅଧିକ ଦୂରରୁ ଗୋଟିଏ ମିସାଇଲ୍ କେମିତି ଏତେ ସଠିକ୍ ଭାବେ ନିଜ ଲକ୍ଷ୍ୟକୁ ଭେଦ କରିପାରେ? ଚାଲନ୍ତୁ ଏହି ରୋଚକ ପ୍ରଶ୍ନର ଉତ୍ତର ଖୋଜିବା।
ଆଜି ଆମେ ଏହି ସବୁ ବିଷୟରେ ଜାଣିବା। ପ୍ରଥମେ ATCMS ପ୍ରକୃତରେ କ'ଣ, ତାପରେ ଏହାର ଗଠନ, ଏହାକୁ ଚଲାଉଥିବା ଶକ୍ତି, ଯୁଦ୍ଧକ୍ଷେତ୍ରରେ ଏହାର ବ୍ୟବହାର, ଆଉ ଶେଷରେ ଏହି ଟେକ୍ନୋଲୋଜିର ଭବିଷ୍ୟତ କ'ଣ।
ଚାଲନ୍ତୁ ଆମର ପ୍ରଥମ ବିଭାଗରୁ ଆରମ୍ଭ କରିବା। ATCMS ପ୍ରକୃତରେ କ'ଣ? ଆସନ୍ତୁ ଏହାର ଆକାର ଏବଂ ଏହାର ମୂଳ ଉଦ୍ଦେଶ୍ୟକୁ ବୁଝିବା।
ସରଳ ଭାଷାରେ କହିଲେ, ATCMS ହେଉଛି ଭୂପୃଷ୍ଠରୁ ଭୂପୃଷ୍ଠକୁ ମାରୁଥିବା ଏକ ଶକ୍ତିଶାଳୀ ମିସାଇଲ୍। ଆଉ ଏହାର ଖାସ୍ କଥା ହେଉଛି, ଏଥିରେ କଠିନ ଇନ୍ଧନ ବ୍ୟବହାର ହୁଏ। ଏହାର ଅର୍ଥ ଏହା ଉତ୍କ୍ଷେପଣ ପାଇଁ ସବୁବେଳେ ପ୍ରସ୍ତୁତ ହୋଇ ରହିଥାଏ। ଏଥିପାଇଁ କୌଣସି ପୂର୍ବ ପ୍ରସ୍ତୁତିର ଆବଶ୍ୟକତା ନଥାଏ। ଏହାର ଆକାର କେତେ ବଡ଼, ଟିକେ କଳ୍ପନା କରନ୍ତୁ ତ। ଏହା ପାଖାପାଖି 13 ଫୁଟ ଲମ୍ବା, ମାନେ ଜଣେ ସାଧାରଣ ଲୋକର ଦୁଇ ଗୁଣରୁ ବି ଅଧିକ। ଏହାର ଏହି ବିଶାଳ ଆକାର ହିଁ ଏହାର ଶକ୍ତି ବିଷୟରେ ପ୍ରଥମ ଧାରଣା ଦେଇଥାଏ। ଭଲ କଥା, ତେବେ ଏତେ ବଡ଼ ମିସାଇଲ୍ ଭିତରେ ପ୍ରକୃତରେ ଥାଏ କ'ଣ? ଆସନ୍ତୁ ଏହାର ପ୍ରତ୍ୟେକ ଅଂଶକୁ ଗୋଟିଏ ଗୋଟି କରି ଦେଖିବା।
ଆଗରେ ଥିବା ସେନ୍ସରଠାରୁ ଆରମ୍ଭ କରି ମଝିରେ ଥିବା ୱାରହେଡ୍ ଆଉ ପଛରେ ଥିବା କଣ୍ଟ୍ରୋଲ ଫିନ୍ ପର୍ଯ୍ୟନ୍ତ ଏହାର ପ୍ରତ୍ୟେକଟି ଅଂଶର ଏକ ନିର୍ଦ୍ଦିଷ୍ଟ ଏବଂ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି।
ଏହାର ମାର୍ଗଦର୍ଶନ ପ୍ରଣାଳୀ ବହୁତ ଚମତ୍କାର। ଏଥିରେ ଦୁଇଟି ସିଷ୍ଟମ ଏକାଠି କାମ କରନ୍ତି। GPS ଏହାକୁ ସଠିକ୍ ଲକ୍ଷ୍ୟ ଦେଖାଏ, କିନ୍ତୁ ଯଦି କୌଣସି କାରଣରୁ GPS signal ବନ୍ଦ ହୋଇଯାଏ, ତେବେ INS ବା ଇନର୍ସିଆଲ ନାଭିଗେସନ ସିଷ୍ଟମ ଏହାକୁ ଠିକ୍ ରାସ୍ତାରେ ନେଇଥାଏ। ଏହି ଦୁଇଟିର ମିଶ୍ରଣ ଏହାକୁ ଅତ୍ୟନ୍ତ ନିର୍ଭରଯୋଗ୍ୟ କରିଦିଏ। ଆଉ ଗୋଟେ ବଡ଼ କଥା ହେଲା, ଏହାକୁ ଭିନ୍ନ ଭିନ୍ନ କାମ ପାଇଁ ବ୍ୟବହାର କରାଯାଇପାରେ। ମାନେ ଲକ୍ଷ୍ୟ ଅନୁସାରେ ଏହାର ୱାରହେଡ୍ ବା ବିସ୍ଫୋରକ ଅଂଶକୁ ବଦଳାଯାଇପାରେ।
ମୁଖ୍ୟତଃ ଦୁଇ ପ୍ରକାରର ୱାରହେଡ୍ ଲାଗିଥାଏ। ଗୋଟିଏ ହେଲା କ୍ଲଷ୍ଟର ମ୍ୟୁନିସନ୍, ଯାହା ଗୋଟିଏ ବଡ଼ ଅଞ୍ଚଳରେ ଥିବା ଅନେକ ଛୋଟ ଛୋଟ ଲକ୍ଷ୍ୟ ପାଇଁ ଉଦ୍ଦିଷ୍ଟ। ଆଉ ଦ୍ୱିତୀୟଟି ହେଲା ୟୁନିଟାରୀ ୱାରହେଡ୍, ଯାହା ଗୋଟିଏ ବଡ଼ କଠିନ ଲକ୍ଷ୍ୟକୁ ଧ୍ୱଂସ କରିବା ପାଇଁ ବ୍ୟବହାର ହୁଏ।
950, ହଁ, ଠିକ୍ ଶୁଣିଲେ। କ୍ଲଷ୍ଟର ୱାରହେଡ୍ ଭିତରେ 950ଟି ଛୋଟ ଛୋଟ ବୋମା ରହିଥାଏ। ଗୋଟିଏ ମିସାଇଲ୍ ଗୋଟିଏ ଫୁଟବଲ ପଡ଼ିଆ ଭଳି ବଡ଼ ଅଞ୍ଚଳରେ ବ୍ୟାପକ କ୍ଷତି ପହଞ୍ଚାଇପାରିବ।
ଆଉ ଅନ୍ୟପଟେ ଅଛି ଏହାର ୟୁନିଟାରୀ ୱାରହେଡ୍। ଏହାର ଶକ୍ତି 500 ପାଉଣ୍ଡ TNT ବିସ୍ଫୋରଣ ସହିତ ସମାନ। ଏହା ବିଶେଷ ଭାବରେ ବଙ୍କର କିମ୍ବା କୌଣସି କଂକ୍ରିଟ ଢାଞ୍ଚାକୁ ଭାଙ୍ଗିବା ପାଇଁ ତିଆରି କରାଯାଇଛି। କିନ୍ତୁ ଏତେ ଓଜନିଆ ଜିନିଷକୁ ଏତେ ବେଗରେ ଆଗକୁ ନିଏ କେଉଁ ଶକ୍ତି? ଏହା ପଛରେ ରହିଛି ପ୍ରଣୋଦନର ସରଳ କିନ୍ତୁ ଶକ୍ତିଶାଳୀ ବିଜ୍ଞାନ।
ଏହି ପ୍ରକ୍ରିୟାକୁ ଆମେ ଚାରୋଟି ସରଳ ପର୍ଯ୍ୟାୟରେ ଦେଖିପାରିବା। ପ୍ରଥମେ ଏକ ଛୋଟ ବୈଦ୍ୟୁତିକ ସ୍ପାର୍କ ଇନ୍ଧନକୁ ଜଳାଏ। ତାପରେ ଏହି କଠିନ ଇନ୍ଧନ ଜଳି ଉଚ୍ଚ ଚାପଯୁକ୍ତ ଗ୍ୟାସ୍ ତିଆରି କରେ। ଏହି ଗ୍ୟାସ୍ ପଛରେ ଥିବା ଏକ ନଜଲ ଦେଇ ଅତି ଦ୍ରୁତ ଗତିରେ ବାହାରକୁ ଆସେ। ଆଉ ନ୍ୟୁଟନଙ୍କର ତୃତୀୟ ନିୟମ ଅନୁସାରେ ଏହି ଗ୍ୟାସ୍ ଯେତେ ବେଗରେ ପଛକୁ ଯାଏ, ମିସାଇଲ୍ ସେତେ ବେଗରେ ଆଗକୁ ମାଡ଼ିଯାଏ।
ଆଉ ଏହି ସବୁ ପ୍ରକ୍ରିୟାର ଫଳ କ'ଣ? ଫଳ ହେଉଛି ମାକ୍ 3 ବେଗ, ମାନେ ଶବ୍ଦର ଗତିଠାରୁ 3 ଗୁଣ ଅଧିକ। ଏହି ଅବିଶ୍ୱାସନୀୟ ଗତି ଯୋଗୁଁ ଶତ୍ରୁ ପାଖରେ ପ୍ରତିକ୍ରିୟା ପାଇଁ କୌଣସି ସମୟ ନଥାଏ।
ହେଲା, ଆମେ ତ ଜାଣିଲେ ଏହା କେମିତି ତିଆରି ଆଉ କେମିତି ଉଡ଼େ। କିନ୍ତୁ ପ୍ରକୃତ ଯୁଦ୍ଧକ୍ଷେତ୍ରରେ ଏହାର ପୂରା ଜୀବନଚକ୍ର କିପରି କାମ କରେ? ଆସନ୍ତୁ ଦେଖିବା।
ଏହାକୁ ଉତ୍କ୍ଷେପଣ କରିବା ପାଇଁ ମୁଖ୍ୟତଃ ଦୁଇଟି ଗାଡ଼ି ବ୍ୟବହାର କରାଯାଏ। ଗୋଟିଏ ହେଲା ହିମାର୍ସ, ଯାହା ଚକ ଉପରେ ଚାଲେ, ହାଲୁକା ଏବଂ ରାସ୍ତାରେ ବହୁତ ଦ୍ରୁତ। ଆଉ ଗୋଟିଏ ହେଲା MLRS, ଯାହା ଟ୍ରାକ୍ ଉପରେ ଚାଲେ, ଓଜନିଆ କିନ୍ତୁ ଖରାପ ରାସ୍ତାରେ ମଧ୍ୟ ସହଜରେ ଯାଇପାରେ।
ଏହାର ପୂରା କାର୍ଯ୍ୟପ୍ରଣାଳୀ ଗୋଟେ ଖାସ୍ ରଣନୀତି ଉପରେ ଆଧାରିତ, ଯାହାକୁ କୁହାଯାଏ ସୁଟ୍ ଆଣ୍ଡ ସ୍କୁଟ୍। ମାନେ ଗାଡ଼ିଟି ଲକ୍ଷ୍ୟ ସ୍ଥାନକୁ ଆସେ, ମିସାଇଲ୍ ଫାୟାର କରେ ଏବଂ ଶତ୍ରୁର ପ୍ରତି ଆକ୍ରମଣରୁ ବଞ୍ଚିବା ପାଇଁ ସଙ୍ଗେ ସଙ୍ଗେ ସେହି ସ୍ଥାନ ଛାଡ଼ି ପଳାଇଯାଏ। ଏହା ଏହାର ସୁରକ୍ଷାକୁ ବହୁତ ବଢ଼ାଇଦିଏ।
ତେବେ ଏତେ ସବୁ ପରେ ବର୍ତ୍ତମାନର ଅନ୍ୟ ଅସ୍ତ୍ର ତୁଳନାରେ ATCMS କେଉଁଠି ଅଛି ଆଉ ଏହି ଟେକ୍ନୋଲୋଜିର ଭବିଷ୍ୟତ କ'ଣ? ଚାଲନ୍ତୁ ଜାଣିବା।
ଏ ଚାର୍ଟକୁ ଦେଖିଲେ ଏହାର ଗତିର ପ୍ରକୃତ ପାର୍ଥକ୍ୟ ଜଣାପଡ଼େ। ଷ୍ଟର୍ମ ସ୍ୟାଡୋ ଭଳି କ୍ରୁଜ୍ ମିସାଇଲ୍ ତୁଳନାରେ ATMSର ବେଗ ପ୍ରାୟ 4 ଗୁଣ ଅଧିକ।
କାରଣ ATMS ହେଉଛି ଏକ ବାଲିଷ୍ଟିକ୍ ମିସାଇଲ୍, ଯାହା ଏକ ଧନୁତୀର ଭଳି ଆକାଶ ମାର୍ଗ ଦେଇ ଯାଏ, ଯାହା ଏହାକୁ ଅଧିକ ଗତି ପ୍ରଦାନ କରେ।
ଏହି ଟେବୁଲରେ ଆମେ ଏହାର ଆକାରକୁ ଅନ୍ୟ ମିସାଇଲ୍ ସହିତ ତୁଳନା କରିପାରିବା। ଷ୍ଟର୍ମ ସ୍ୟାଡୋ ଭଳି ଏୟାର ଲଞ୍ଚଡ ମିସାଇଲ୍ ତୁଳନାରେ ଏହା ଛୋଟ, କିନ୍ତୁ ଇସ୍କାଣ୍ଡର ଭଳି ଅନ୍ୟ ଗ୍ରାଉଣ୍ଡ ଲଞ୍ଚଡ ମିସାଇଲ୍ ତୁଳନାରେ ଏହା ଅଧିକ ସୁବିଧାଜନକ।
କିନ୍ତୁ ଟେକ୍ନୋଲୋଜି ତ ସବୁବେଳେ ଆଗକୁ ବଢ଼େ। ତେଣୁ ATCMS ର ଜାଗା ନେବାକୁ ଆସୁଛି ଏହାର ଉତ୍ତରାଧିକାରୀ, PrSM ବା ପ୍ରିସିଜନ୍ ଷ୍ଟ୍ରାଇକ୍ ମିସାଇଲ୍।
ତେବେ ଏହି ନୂଆ PSRMରେ କ'ଣ ଖାସ୍ ଅଛି? ଏଥିରେ ଅଛି ଏକ ନୂଆ, ଆହୁରି ଶକ୍ତିଶାଳୀ ରକେଟ୍ ମୋଟର, ଅଧିକ ମାରାତ୍ମକ ୱାରହେଡ୍ ଆଉ ଉନ୍ନତ ଗାଇଡାନ୍ସ ସିଷ୍ଟମ। ଏହାକୁ ଏଭଳି ଡିଜାଇନ୍ କରାଯାଇଛି ଯେପରି ଭବିଷ୍ୟତରେ ଏହାକୁ ଆହୁରି ଉନ୍ନତ କରାଯାଇପାରିବ। ମୂଳ କଥା ହେଉଛି, ଏହି ଟେକ୍ନୋଲୋଜିର ଦୌଡ଼ କେବେ ବି ବନ୍ଦ ହେବାର ନାହିଁ।
ଏସବୁ ଦେଖିଲା ପରେ ଶେଷରେ ଗୋଟିଏ ବଡ଼ ପ୍ରଶ୍ନ ମନକୁ ଆସେ। ଯେମିତି ଯେମିତି ମିସାଇଲ୍ ଟେକ୍ନୋଲୋଜି ଆହୁରି ଦ୍ରୁତ, ବୁଦ୍ଧିମାନ ଆଉ ସଠିକ୍ ହେବାରେ ଲାଗିଛି, ଆଗାମୀ ଦିନରେ ଯୁଦ୍ଧକ୍ଷେତ୍ରର ପୂରା ରଣନୀତିର ଚିତ୍ର କିପରି ବଦଳିପାରେ?